ସେମାନେ ସେଇଟା ତ ମ୍ୟାଟର ପେଣ୍ଡିଂ ଅଛି କୋର୍ଟରେ, ସେମାନେ ତାଙ୍କର ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆଗକୁ ନେବା କଥା ନେଉଛନ୍ତି। ମୁଁ ଆଉ ସେଇଟା ସେମାନେ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ତାଙ୍କର, ସେଇଟା ସେମାନେ କ୍ୟାରି ଫରୱାର୍ଡ଼ କରିବେ ଯାହା ଆଗକୁ କରିବା କଥା। ସେଇଟା ତ ଖାଲି ସେମାନେ ଯାହା ତାଙ୍କର ପ୍ରୋଗ୍ରେସ୍ ହେଇଛି ସେ ବିଷୟରେ କହିଲେ। ନାର୍କୋଟିକ୍ର ଆକ୍ଚୁଆଲି ନାର୍କୋଟିକ୍ ଗୋଟେ ଅଲ୍ ଇଣ୍ଡିଆ ବେସିସ୍ରେ ଅତି ସେନ୍ସିଟିଭ୍ ହେଇଯାଇଛି, କାହିଁକି ନା ଯେଉଁ ପ୍ରକାରର ଯେଉଁ କ୍ୱାଣ୍ଟିଟିର ନାର୍କୋଟିକ୍ସ ଧରା ହେଉଛି ସାରା ଭାରତରେ, ଏଇଟା ଗୋଟେ ଅତି ଚିନ୍ତାଜନକ ହେଇଗଲାଣି। ଏବଂ narcotics all across the country different ଷ୍ଟେଟ୍ସରେ ସେମାନେ କରୁଛନ୍ତି। ଓଡ଼ିଶାରେ ବି ତାଙ୍କର ଷ୍ଟେଟ୍ ଅଫିସିଆଲ୍ସ ବି ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରୁଛନ୍ତି। ତେଣୁ ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ ହେଉଛି ଫର୍ the authorities, କାରଣ ଯେତେ କ୍ୱାଣ୍ଟିଟିର ଧରା ହେଉଛି ସେଟା ଏତେ ବେଶୀ ହେବ ବୋଲି କେହି କେବେ ଆଶା କରୁନଥିଲେ, କିନ୍ତୁ ହେଉଛି ବହୁତ କ୍ୱାଣ୍ଟିଟିର ନାର୍କୋଟିକ୍ସ ଧରା ହେଉଛି, ଡ୍ରଗ୍ସ।
ସାର୍, ଓଡ଼ିଶାରେ ତାର ପ୍ରଭାବ କେମିତି ଅଛି? ନାର୍କୋଟିକ୍ ଧରା ହେବ ଓଡ଼ିଶାରେ ମଧ୍ୟ ବିପୁଳ ସ୍ଥାନରେ, ଭଦ୍ରକ ଇତ୍ୟାଦି ସ୍ଥାନ ଧରା ପଡ଼ିଛି।
ଗୋଟେ କଥା ହେଉଛି କ'ଣ କି, ଯେଉଁଠି ଧରା ହେଉଛି ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ଧରା ହେଉଛି। ଓଡ଼ିଶାରେ ବି କ୍ୱାଣ୍ଟିଟି ବେଶ ବେଶୀ, ମାନେ ଓଡ଼ିଶାରେ ଗଞ୍ଜେଇ ଟା ବେଶୀ କ୍ୱାଣ୍ଟିଟିର ହେଉଛି, ଲୋକାଲ ଇଏଟା ପ୍ଲସ୍ ଅନ୍ୟ ଡ୍ରଗ୍ସ ଯେଉଁଟା ଧରନ୍ତୁ ବ୍ରାଉନ୍ ସୁଗାର କି ହିରୋଇନ୍ ହରିକା, ସେଇଟା ଭାରତର ଅନ୍ୟ ଜାଗାରେ ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ଧରା ହେଉଛି।
ଯେହେତୁ ଲୋକାଲ ପ୍ରଡକ୍ସନ୍ ଅଛି।
ଆଉ ନାର୍କୋଟିକ୍ ସବଷ୍ଟାନ୍ସେସ୍ ବି ମାନେ 20-25 କିଲୋ ଲେଖା ଧରା ହେଉଛି ଗୋଟେ ଗୋଟେ ଜାଗାରୁ। କିଛି ପୋର୍ଟରେ ବହୁତ ହଣ୍ଡ୍ରେଡ଼୍ସ ଅଫ୍ କିଲୋଜ ଧରା ହେଉଛି। ସେଟା ଗୋଟେ ନିଶ୍ଚୟ ଚ୍ୟାଲେଞ୍ଜ ଗୋଟେ ହେଉଛି ଅଥରିଟିଙ୍କ ପାଇଁ ଯେଉଁମାନେ ଏନଫୋର୍ସମେଣ୍ଟ କରୁଛନ୍ତି ଲଜ୍।
ଆଉ ସାର୍, GST?
ହଁ, ଜିଏସ୍ଟିର କ'ଣ ହେଉଛି ନା ବହୁତ ପ୍ରକାରର ଫେକ୍ ଆକାଉଣ୍ଟ ସବୁ ହେଉଛି, ଫେକ୍ ରେଜିଷ୍ଟର୍ଡ ଡିଲର୍ସ ଧରା ହେଉଛନ୍ତି, ଆଉ ଟ୍ୟାକ୍ସ ଇଭେସନଟା ବହୁତ ବଡ଼ ପରିମାଣର ହେଉଛି। ସେଇଟା ବି ଗୋଟେ ଚିନ୍ତାଜନକ ଜିନିଷ। ସେଇଟା the authorities are trying their best how to plug the loopholes. For our next meeting ପାଇଁକି we have given them directions ଯେ କୋଅର୍ଡିନେଟ୍ କଲେ ଅଥରିଟିଜ୍ ବହୁତ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଜିନିଷ ଆଜି ଆମେ ଫୋକସ୍ କଲୁ, ଯେଉଁଠି ଧର ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ କେସେସ୍ରେ ଧରା ହେଉଛି, ସେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ କେସ୍ର ଯାହାର ଧରନ୍ତୁ ଡିସପ୍ରପୋର୍ସନେଟ୍ ଆସେଟ୍ ହେଲା 5 କୋଟି କି 7 କୋଟି ଯାହା, ତାର ଇନକମ୍ ଟ୍ୟାକ୍ସ ସାଙ୍ଗରେ ଲିଙ୍କ ଅଛି, ଇଡି ସାଙ୍ଗରେ ଲିଙ୍କ ଅଛି। ତେଣୁ ସେଇଟା ମୁଁ ତାକୁ ଆଜି ଡାଇରେକ୍ଟ କରିଛି ଯେ ଯେତେ Prevention of Corruption Case Act ହେବ ସାରା ଭାରତରେ, ସାଙ୍ଗେ ସାଙ୍ଗେ ତାର ରିଲେଭେଣ୍ଟ ମ୍ୟାଟେରିଆଲ୍ସ ସେମାନେ ଇନକମ୍ ଟ୍ୟାକ୍ସକୁ ଦେବେ ଆଉ ଇଡିକେ ଦେବେ। ତାହେଲେ କ'ଣ ହେବ, ସେ କ୍ରିମିନାଲ କେସ୍ ତାର ହେବ, ପିସି ଆକ୍ଟ ଅନୁସାରେ ହେବ, କିନ୍ତୁ ତାର ଇନକମ୍ ଟ୍ୟାକ୍ସ ଆଙ୍ଗଲ ହେବ କି ଇଡି ଆଙ୍ଗଲ ହେବ, ସେ ଅଥରିଟିଜ୍ ମାନେ ମଧ୍ୟ ତାକୁ ନେବେ। ସେଟା ହେଲେ ତାର ମୋର୍ ଏଫେକ୍ଟିଭ ରହିବ, ତାର ଇମ୍ପାକ୍ଟ ରହିବ।
ସାର୍, ବ୍ଲାକ୍ ମନି ନେଇ କିଛି?
ହଁ, ବ୍ଲାକ୍ ମନି ଯେଉଁ ଆକ୍ଟ ହେଲା 2015ରେ, ସେ ବିଷୟରେ ଅବିକା ଡିଫରେଣ୍ଟ କୋର୍ଟସରେ ସବୁ ମ୍ୟାଟର ପେଣ୍ଡିଂ ଅଛି। ପ୍ଲସ୍ ଯେଉଁ ଧରନ୍ତୁ ଆପଣଙ୍କର ପାନାମା ପେପର୍ସ ହଉ, ପାଣ୍ଡୋରା ପେପର୍ସ ହଉ, ଯେଉଁ ଥିଲା HSBC cases, ସେଥିରେ କ'ଣ ପ୍ରୋଗ୍ରେସ୍ ହେଇଛି, କ'ଣ ଡିଫିକଲ୍ଟିଜ୍ ହେଉଛି ଆସେସମେଣ୍ଟ କରିବାରେ କି ଟ୍ୟାକ୍ସ କଲେକ୍ସନ୍ କରିବାରେ, ସେ ବିଷୟରେ ଡିସ୍କସନ୍ ହେଇଥିଲା।
ସାର୍, ପରବର୍ତ୍ତୀ ରିପୋର୍ଟ କେବେ ସୁପ୍ରିମକୋର୍ଟ ଦାଖଲ ହେବ?
ସୁପ୍ରିମକୋର୍ଟର ରିପୋର୍ଟଟା ଜୁନ୍ ପୂର୍ବରୁ ଦିଆହେବ।
ସାର୍, କେତେଟା ରିପୋର୍ଟ ଦିଆସରିଲାଣି ବର୍ତ୍ତମାନ ସୁଦ୍ଧା?
ଆଠଟା ରିପୋର୍ଟ ଦିଆସରିଲାଣି ସୁପ୍ରିମକୋର୍ଟରେ।
ଜୁନ୍ ସୁଦ୍ଧା ଆଉ ଗୋଟେ ଦିଆଯିବ।
ଆଉ ଗୋଟେ ରିପୋର୍ଟ ଜୁନ୍ ସୁଦ୍ଧା ଦେଇଦେବାକୁ।
ସାର୍, ଏପର୍ଯ୍ୟନ୍ତ ଉପଲବ୍ଧି କ'ଣ ସାର୍ ରହିଛି? SIT ଗଠନ ହେଲା, ବାସ୍ତବିକ ଉଦ୍ଦେଶ୍ୟ କ'ଣ ଥିଲା, ଉପଲବ୍ଧି ସାର୍ କ'ଣ ରହିଛି?
ଶୁଣ, ଗୋଟେ କଥା ହେଉଛି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ମାନେ ଗୋଟେ ତ ଏଇଟା ଗୋଟେ କିଛି ମାନେ ମ୍ୟାଜିକ୍ ଆମ ପାଖରେ ଗୋଟେ କିଛି ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ହାତ ବୁଲେଇ ଦେଲୁ, ସବୁ କଳା ଧନ ଉଭେଇଗଲା, ହେବନି। ମାନେ ଯେତେ କଳା ଧନ ଆମେ ଠାବ କରୁଛୁ, ସେହି ପରିମାଣରେ କଳାଧନ ଜେନେରେଟ୍ ବି ହେବାର ଲାଗିଛି। ହଁ, ଯଦି SIT ହେଇଗଲା ବୋଲିକିରି କଳାଧନ ଜେନେରେଟ୍ ନ ହୁଅନ୍ତା, ତାହେଲେ ତ ଗୋଟେ ଆଇଡ଼ିଆଲ ସିଚୁଏସନ୍ ହୁଅନ୍ତା, ଭଗବାନଙ୍କର ଗୋଟେ ଦାନ ଭଳିଆ ଆମେ ଭାବନ୍ତୁ। କିନ୍ତୁ ଯାହା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଉଛି, କଳାଧନ ଯେତେ ଆମେ ଠାବ କରୁଛୁ ଭାରତରେ, ଭାରତ ବାହାରେ, କଳାଧନ ସେତେ ବି ଜେନେରେଟ୍ ହେଉଛି ଏବଂ ସେଇଥିପାଇଁ କି ଏଜେନ୍ସି ମାନଙ୍କର ଚ୍ୟାଲେଞ୍ଜେସ୍ ବଢ଼ୁଛି ଯେ କେମିତି ତାକୁ ରୋକାଯାଇପାରିବ। ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ କଳାଧନ ନିଶ୍ଚୟ ଜେନେରେସନ୍ ହେଉଛି, ନହେଲେ ଇନକମ୍ ଟ୍ୟାକ୍ସ ବାଲା ରେଡ୍ ସର୍ଚ୍ଚ ସିଜର କାହିଁ କରନ୍ତେ? ଯଦି କଳାଧନ ନ ହୁଅନ୍ତା, ନର୍ମାଲ ଆସେସମେଣ୍ଟ ହୁଅନ୍ତା, ତାହେଲେ ଏଇ ଯେଉଁ ସର୍ଚ୍ଚ ସିଜର କାହିଁ ହୁଅନ୍ତା? ସର୍ଚ୍ଚ ସିଜର ହେଉଛି ମାନେ ଡିପାର୍ଟମେଣ୍ଟ ଫିଲ୍ କରୁଛି ଯେ ଏଠି କିଛି ଗଡ଼ବଡ଼ ହେଇଛି, କିଛି ଟ୍ୟାକ୍ସ ଚୋରି ହେଉଛି କି କଳାଧନ ଜେନେରେଟ୍ ହେଉଛି। କହିବୁ ଯେ ତମେ କେଉଁ ହିସାବରେ ଠାବ କରିବ କଳାଧନକୁ, ସେଇଟା ଯିଏ କଳାଧନ ଜେନେରେଟ୍ କରୁଛି ସିଏ ଚିନ୍ତା କରୁଛି ସେ କେଉଁ ବାଟରେ ଖସି ଯାଇକରି କଳାଧନ ଜେନେରେଟ୍ କରିବ। ଶୁଣନ୍ତୁ, ସେଇଟା ଗୋଟେ କମନ୍ ସେକ୍ଟର କିଛି ଜଣାପଡ଼ୁନାହିଁ, ମାନେ ଡିଫରେଣ୍ଟ ସେକ୍ଟରରେ ହେଉଛି। ଧରନ୍ତୁ ରିଅଲ ଇଷ୍ଟେଟ୍ରେ ହେଲା କି ଗୋଲ୍ଡ ବୁଲିୟନ ହେଲା, ସେ ଡିଫରେଣ୍ଟ ସେକ୍ଟରରେ ହେଉଛି, ଡିଫରେଣ୍ଟ ପଏଣ୍ଟ ଅଫ୍ ଟାଇମ୍ରେ ଡିଫରେଣ୍ଟ ସେକ୍ଟରରେ ହେଉଛି।
ସାର୍, କେବେ ସୁଦ୍ଧା ଫାଇନାଲ ରିପୋର୍ଟ ଦେବେ ବୋଲି ଯୋଜନା କରୁଛନ୍ତି ସାର୍?
ଶୁଣନ୍ତୁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଚେଷ୍ଟା କରୁଛୁ ଆମର ରିପୋର୍ଟଟା ତା ଉପରେ ଇମ୍ପ୍ଲିମେଣ୍ଟ କେତେ ହେବ। ଆମେ ଗୋଟେ ରେକମେଣ୍ଡ କରିଥିଲୁ ଯେ ଏଇ ଯେଉଁ କ୍ରିମିନାଲ ଅଫେନ୍ସେସ୍ ପାଇଁକି ବେଶୀ କୋର୍ଟ ସୃଷ୍ଟି ହଉ, ଖାଲି ଡିଲ୍ କରିବେ ଏଇ ଟାଇପ୍ର black money Connected ଇସ୍ୟୁସରେ।
Black money related offences.
ମାନେ ସେଇ ଅନୁସାରେ ଯେଉଁଠି ବଡ଼ ବମ୍ବେ ହଉ, ଦିଲ୍ଲୀ ହଉ, ଡିଫରେଣ୍ଟ ଜାଗାରେ କୋର୍ଟ ସ୍ପେସିଫିକାଲି ଏଇଥିପାଇଁ କି କ୍ରିଏଟ୍ ହେଇଛି, ଯାହାଫଳରେ ଯେଉଁ ଯେଉଁ ପ୍ରସିକ୍ୟୁସନ୍ ଗୁଡ଼ାକ 15 ବର୍ଷ 20 ବର୍ଷ ହେଲା ରହିଯାଉଥିଲା, ପ୍ରୋଗ୍ରେସ୍ ହେଇପାରୁନଥିଲା, ଅବିକା ତାର ଫାଷ୍ଟ ଟ୍ରାକ୍ ହେଇଯାଉଛି, 4-5 ବର୍ଷ ଭିତରେ ରହିଯାଉଛି। ତାହେଲେ ହେବ କ'ଣ କି ଗୋଟେ ଯେଉଁ ଗୋଟେ ଅପରାଧୀକୁ ଦଣ୍ଡ ଦିଆଯାଏ, ତାର ଦଣ୍ଡଟା ସେ ଭୁଲ କରିଛି ସେଥିପାଇଁ ତ ସେ ଦଣ୍ଡ ପାଉଛି, କିନ୍ତୁ ତାର ଗୋଟେ ଅନ୍ୟ ଦିଗଟେ ରହୁଛି ଯେ ଅନ୍ୟମାନେ ଯେଉଁମାନେ ଅପରାଧ କରିବା ପାଇଁ କି ଚିନ୍ତା କରୁଥିବେ, ସେମାନେ ବି ଭାବିବେ ଆମେ ଅପରାଧ କଲେ ଆମେ କି ପ୍ରକାର ଦଣ୍ଡ ପାଇବୁ।
Deterrent ହୁଅନ୍ତା।
ସେଇ ଡେଟରେଣ୍ଟ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ କି ଯେତେ ଶୀଘ୍ର ଏ ପ୍ରକାର କେସ୍ ହେବ, ଏଇଟା ଗୋଟେ ଷ୍ଟେଟ୍ର, ଗୋଟେ କଣ୍ଟ୍ରିର ଇକୋନୋମିକୁ ଯେହେତୁ ଆଫେକ୍ଟ କରୁଛି, ଡେଟରେଣ୍ଟ ଏଫେକ୍ଟଟା ଯେତେ ବେଶୀ ହେବ ସେତେ ବେଶୀ ତାର ପ୍ରଭାବ ପଡ଼ିବ ଯେଉଁମାନେ ଟ୍ୟାକ୍ସ ଚୋରିରେ ଲିପ୍ତ ରହୁଛନ୍ତି।
Thank you sir.
Thank you.
Sir, ତଦନ୍ତ ପ୍ରକ୍ରିୟାଟା ସାର୍ କେଉଁଠି ନା କେଉଁଠି ଟିକେ ସ୍ଲୋ ହଉଛି କି ମ୍ୟାନ୍ ପାୱାର ପଏଣ୍ଟ ଅଫ ଭ୍ୟୁରୁ
Thank you, sir, thank you.
କୋଉଠି ଶୁଣନ୍ତୁ, ମ୍ୟାନ୍ ପାୱାର ସର୍ଟେଜଟା you are very right.
ବିଭିନ୍ନ ଡିପାର୍ଟମେଣ୍ଟର, ରାଜ୍ୟ ହଉ କେନ୍ଦ୍ର
ସବୁ ଡିପାର୍ଟମେଣ୍ଟ କହୁଛନ୍ତି ଯେ ଆମର ପ୍ରୋଗ୍ରେସ ଷ୍ଟଲ୍ ହେଇଯାଉଛି, କାହିଁକି ନା ଆମର ଇକ୍ୱିପ୍ ନୁହଁ, ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ।
Sufficient man power ନାହିଁ, ମ୍ୟାନ୍ ପାୱାର ନାହିଁ।
କେସେସ୍ ଅଧିକ
ସଫିସିଏଣ୍ଟ ମ୍ୟାନ୍ ପାୱାରଟା ହେଲେ ନ୍ୟାଚୁରାଲି ସ୍ପିଡ୍ ଅପ୍ ହେବ। ଯେମିତି ହଁ,
Man power ନେଇ କିଛି ସଜେସନ ଦେବେ କି
ସେ ଡିପାର୍ଟମେଣ୍ଟକୁ କିଛି ରହିବ କି ସେମିତି ଯେ
ଆପଣ? ରହିବ କି ଆପଣ ପରାମର୍ଶ ରହିବ?
ସରକାରଙ୍କୁ କିଛି ପରାମର୍ଶ?
କେସେସ୍ ବଢୁଛି କିନ୍ତୁ ମାନବ
ମାମଲା ଗୁଡ଼ିକ ଠିକ ଭାବରେ ସମାଧାନ ହେଇପାରୁନି।
ମ୍ୟାନ୍ ପାୱାର ବଢ଼େଇଗଲେ।
ନାଇଁ, ସେଥିପାଇଁ ତ ଆମେ ଗୋଟେ କହିଥିଲୁ ଗୋଟେ ଫାର୍ଷ୍ଟ ରିପୋର୍ଟରେ, ସେକେଣ୍ଡ ରିପୋର୍ଟରେ ଯେ ସ୍ପେସିଫିକ୍ କୋର୍ଟ ତିଆରି କର। ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ତାର ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ ଷ୍ଟେଟ୍ସରେ କୋର୍ଟ ସ୍ପେସିଫିକାଲି ଏଥିପାଇଁ କରିଛନ୍ତି।